ସରପଞ୍ଚଙ୍କ ନେତୃତ୍ୱରେ ଅସ୍ଥାୟୀ ବନ୍ଧ ନିର୍ମାଣ କଲେ ଚାଷୀମାନେ। ସରକାର ଜଳସେଚନ ବ୍ୟବସ୍ଥା ନିମନ୍ତେ ବହୁ କୋଟି ଟଙ୍କା ବ୍ୟୟ କରୁଥିଲେ ହେଁ ଯୋଜନା ହେଉଛି ବାଟବଣା। ସୁବିଧାରୁ ବଞ୍ଚିତ ହେଉଛନ୍ତି ଚାଷୀମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ଚଳିତ ବର୍ଷ ଯଥେଷ୍ଟ ବର୍ଷା ସତ୍ତ୍ୱେ ଧାନ ଫସଲ କେଣ୍ଡା ବାହାରିବା ସମୟରେ ପାଣି ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଚାଷୀ ପାଣି ପମ୍ପ ଏବଂ ତେଣ୍ଡା ସାହାଯ୍ୟରେ ଜଳସେଚନ କରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ହର ପୂଜାରୀ କିଛି ଚାଷୀଙ୍କ ସହଯୋଗରେ ପାଟେନ ନଦୀରେ ଏକ ଅସ୍ଥାୟୀ ବନ୍ଧ ନିର୍ମାଣ କରି ହଜାର ଏକରରୁ ଉର୍ଦ୍ଧ୍ୱ ଜମିକୁ ପାଣି ଯୋଗାଇ ପ୍ରଶଂସାର ପାତ୍ର ହୋଇଛନ୍ତି।
ସେଟା ଲଘୁଚାପ ବର୍ଷାରେ ଭଙ୍ଗି ଯୋଗି ନଷ୍ଟ ହୋଇଯାଇଥିଲା। ତାପରେ ଏମାନେ ଯେଉଁ 2-4 ଦିନ ଯେଉଁ ହଇରାଣ ହେଇଯାଇଥିଲେ, ସେଟାକୁ ନିଶ୍ଚିତ ଭାବରେ ମୁଁ ସେମାନଙ୍କ ସହଯୋଗରେ ଆଜି ଏଠି ଜେସିବି ଲଗେଇ ସେମାନଙ୍କୁ ଅସ୍ଥାୟୀ ଯେଉଁ ବନ୍ଧ ନିର୍ମାଣ କରି ଆଜି 500 ଚାଷୀକୁ ଦିଆଯାଉଛି। ତାହା ନିଶ୍ଚିତ ଭାବରେ ଚାଷୀମାନଙ୍କର ସହଯୋଗ ଏବଂ ଆମର ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ମୁଁ ସରପଞ୍ଚ ହିସାବରେ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରିଛି। ଆଉ ନିଶ୍ଚିତ ଭାବରେ ଏଠାରେ ଗୋଟେ ଡ୍ୟାମ୍ ନିର୍ମାଣ ଆବଶ୍ୟକତା ଅଛି। ଏଇଟା ନିଶ୍ଚିତ ଭାବରେ ସରକାରକୁ ମଧ୍ୟ ଆମେ ବାର ବାର ଜଣେଇଛୁ।
ସୂଚନାଯୋଗ୍ୟ ଯେ ପାଟେନ ନଦୀରେ ଏକ ବନ୍ଧ ନିର୍ମାଣ ନିମନ୍ତେ ସ୍ଥାନୀୟ ଚାଷୀମାନଙ୍କ ଦାବିକୁ ଜଳସେଚନ ବିଭାଗ ଅଣଦେଖା କରିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ଆମେ କରିକରି ଧାନ ଚାଷ ମରି ଯାଉଥିଲା, ଦେଖିକରି ହତାଶ ହେଇଯିବାଟା ଦେଖିକରି ଆମେ ନିଜେ କଲୁ। ତାପରେ ଆମର ସରପଞ୍ଚ ହର ପୂଜାରୀ ଭାଇନା ସହଯୋଗ ଦେଲେ ଆମକୁ। ଗାଡ଼ି ଘୋଡ଼ା ଏଁ ତେଁ ରାତି ମଧ୍ୟ ମାଟି କାଟି ବୋହି କରି ସହଯୋଗ କଲେ। ସହଯୋଗ କରି କରି ଏଇଠି ବାଟେ ଯିବା ପାଣିକୁ ଅଟକେଇ କରି ମରିଯିବା ଚାଷକୁ ଆମେ ବଞ୍ଚେଇଛୁ। ତାପରେ ଚେକ୍ ଡ୍ୟାମ୍ ଦେଇଛନ୍ତି, ତଳରେ ଚେକ୍ ଡ୍ୟାମ୍ ଦେଇଛନ୍ତି। ମନ୍ତ୍ରୀ ଯନ୍ତ୍ରୀକୁ ବି ଜଣେଇଲୁ, ସେମାନେ କିଛି କଥା ମାନିଲେ ନାହିଁ। ତାପରେ ଆମେ ଏଇ ଲାଗି କହୁଛୁ ଯେ ବଡ଼ ପ୍ରୋଜେକ୍ଟ ହେଇକରି ଗୋଟେ ଚେକ୍ ଡ୍ୟାମ୍ ଗୋଟେ ହଉ, ଡ୍ୟାମ୍ ଗୋଟେ ହଉ ବୋଲିକରି ଆମେ କହୁଛୁ।
ପୁରା ଡ୍ୟାମ୍ ଗୋଟେ ହେବାର ନିହାତି ଆମକୁ ଦରକାର। ଏଇଟା ଏବେ ଗୋଟେ ଏମିତି ଆମର ସରପଞ୍ଚ ଆଜ୍ଞା କଲେ ବୋଲିକରି ପାଣି ପେଇ ପାରଲୁ। ନି ହେଲେ ତ ଆମେ କିଛି ପେଇ ପାରତୁ ନାହିଁ। 500 600 ଚାଷୀ ମରିଯାତୁ, ଚାଷ ସବୁ ମରିଯାତା। ତାପରେ ଆମକେ ନିହାତି ଡ୍ୟାମ୍ ଗୋଟେ ଦରକାର।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।